Guys, good evening. ଆମେ ବାହାରିଲୁ ମୟୁରଭଞ୍ଜ ମହୋତ୍ସବ। ଚାଲନ୍ତୁ ବୁଲିଯିବା। ସେଠି ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, ଦେଖି ରହି ଦେଖିବା, ଦେଖି ରହିବା ନା ଦେଖିବା।
बोला तूने? नहीं, पहले क्या बोला? चल चल, चलो जाके।
ଆମେ ଯାଉଛୁ ମୟୁରଭଞ୍ଜ।
କୁଆଡ଼େ ଯାଉଛୁ?
ମୟୁରଭଞ୍ଜ ମହୋତ୍ସବ।
ହଉ।
ଦେଖାଯାଉନି?
ଦେଖା ହଉଛି, ଦେଖା ହଉଛି।
ଏମିତି ମୁଣ୍ଡ ତଳ କଲେ ଦେଖାଯାଉଛି।
ତୁ କେତେ ସୁନ୍ଦର ଦେଖା ହଉଛୁ।
ଏ ମୁଁ ଆଜି ହଳଦୀ ଲାଗିଛି, ଗୋଟେ ଯାଉଛି।
ଆଚ୍ଛା।
अरे, कहना क्या चाहते हो?
ସେ ପୁରା ମନମୁଗ୍ଧ ହେଇଯାଇଛି ତାର। କେତେ ଲୋକ ବାବା!
ନା।
ଏଇଠି ଏତେ ବଡ଼ ଜାଗା ଦେଖି ଆମେ ଡିସାଇଡ଼୍ କରିପାରିଲୁନି ରାଇଟ୍କୁ ଯିବୁ ନା ଲେଫ୍ଟକୁ ଯିବୁ। ତାପରେ କିଛି ସମୟ ଭାବିଲା ପରେ ଫାଇନାଲି ଆମେ
ଫାଇନାଲି ଆମେ ଏଇ ରାସ୍ତା ଦେଇକି ଯାଉଛୁ। ଆମେ ଜାଣିପାରିଲୁନୁ ଇଆଡ଼େ ଯିବୁ ନା ସିଆଡ଼େ ଯିବୁ। ଏବେ ଇଆଡ଼େ ଦେଇକି ଯାଉଛୁ। ୱା ମା, ଏଇଟା ଏଇଗୁଡ଼ା ପଚାରୁନା। ଏଇଠି ଦେଖିବା, ଏଇଠି ଦେଖିବା। ଦେଖି ଦେଖି ଯିବା। ତୋର ମା ଆର ବର୍ଷ କଥା ମନେ ଅଛି? ଲଟେରୀ କରିବୁ, ଫୁଟିଯିବୁ ରେ।
ହାତ ଚୁଡ଼ି ଏକ ଯୋଡ଼ା 15 ଟଙ୍କା, ପାଉଁଟି ଏକ ଯୋଡ଼ା 30 ଟଙ୍କା।
ଆମ ଏଇଟା ନେଇପାରିବା ନାହିଁ, ବେକାର ଦେଖି କିଛି ଲାଭ ନାହିଁ।
ତାପରେ ମା ଝିଅ ମେଳା ବୁଲି ଥକି ପଡ଼ିଲୁ, ଦୁଇ ଜଣ ବସି ପଡ଼ିଲୁ, ସିଟ୍ ଖାଲି ଥିଲା ବୋଲି। ସେଇଠି ମା ତାର ମେଳାର ଏନ୍ଜୟ କରୁଛି, ମୁଁ ତାର ସେଇଠି ବସିକି ଭାବୁଛି, କାଶ ମୁଁ ବି ଏମିତି ଷ୍ଟେଜ୍ରେ ଗୀତ ଗାଇପାରନ୍ତି। ତାପରେ ଭାବିଲି, ଛି, ମୋ ଭଏସ୍ ତ ଭଲ ନାହିଁ, ମୁଁ ଆଉ ଗୀତ ଗାଇବିନି।
ଆମେ ଚାଲିଲୁ ଘରକୁ।
ଘରକୁ ଯାଉଛୁ।
କେମିତି ଲାଗିଲା ମେଳା?
ମେଳା ବହୁତ ଭଲ ଲାଗିଲା। ଆମେ ଦୁଇଟା ଖାଲି ମଙ୍କି କ୍ୟାପ୍ କିଣିକି ଆସିଲୁ।
ଆଉ ଥରେ ଆସିବୁ କି ମେଳା ବୁଲି?
ନା, ଆଉ ଆସିବିନି।
ଆଉ ଆସିବୁ କଣ ପାଇଁ?
ନା, ଆଉ ଏତେ ସମ୍ବଳ ନାହିଁ।
ନା, ଯିବାନି ଆମେ। ବିଶ୍ୱାସ କରିବେନି, ଏ ବର୍ଷ ବହୁତ ଏତେ ବହୁତ ଭଲ ଭଲ ଜିନିଷ ଆସିଲା, କିନ୍ତୁ ଆମ ପାଖେ ପଇସା ନାହିଁ। ଖାଲି ଏଇ ଦୁଇଟା ମଙ୍କି କ୍ୟାପ୍ ଦୁଇଟା କିଣିକି ଆଣିଲୁ, ବାସ୍ ସେତିକି ଖାଲି। ଆଉ କ'ଣ କରିବା, ବୁଲିବା କଥା ଆଉ, ନା ମା?
ମେଳା ଖାଲି ବୁଲିବା କଥା, ନାଚ ଗୀତ ଦେଖିବା କଥା ଆଉ।
ହଁ।
ଜିନିଷ ତ କିଛି କିଣିପାରିବୁନି।
अरे, हम भी खानदानी गरीब है, वो तो गलती से अमीर हो गए थे हम लोग, फिर वापस गरीब।
ଆପଣମାନେ ହେଲେ କିଣନ୍ତୁ ଆଉ।
ଆପଣମାନେ ଆସନ୍ତୁ, ଟଙ୍କା ଭରପୁର ଟଙ୍କା ଧରିକି ଆସିକି ମୟୁରଭଞ୍ଜ ମହୋତ୍ସବର ମଜା ନିଅନ୍ତୁ।
ମଜା।
ଏଇ କୁକୁରଟା ଦିନେ ୟାର ଦେହ ବହୁତ ଖରାପ ଥିଲା ତା ମୁଣ୍ଡ ପାଖରେ। ଆଜି ସେ ମୋତେ ଦେଖିକି ମୋ ପାଖକୁ ପଳେଇ ଆସିଲା, ତ ତାକୁ କେକ୍ ଖାଇବାକୁ ଦେଲି। ମୋତେ ଆଜି ବହୁତ ଖୁସି ଲାଗୁଛି, ସେ ଆମକୁ ଚିହ୍ନି ପାରିଲା। ଏଇ ଦେଖନ୍ତୁ, ସେ ଆମକୁ ଚିହ୍ନି ପାରିଲା। ଓହୋ।
ଗାଇସ୍, ମୁଁ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ସାରିକି ବସିଛି ମନ ଦୁଃଖରେ, କାହିଁକି ନା ମୋ ମା କାଲି ଗାଁକୁ ପଳେଇବ। ମା, କାଲି ଗାଁକୁ ଯିବୁ? କ'ଣ ତୋତେ ମୋ କଥା ମନେ ପଡ଼ିବନି?
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक।
କ'ଣ ପାଇଁ? ଛୁଆ ଲୋକ ବୋଲି କ'ଣ କହିଲୁ?
बुढ़ी दूसरा है।
କିଏ ବୁଢ଼ୀ?
जो बोलता है।
ହେଲେ ମୋତେ କହୁଛୁ ତୁ ମୁଁ ବୁଢ଼ୀ? ଛାଡ଼, କ'ଣ କହିବି ଗାଇଜ୍, ମୁଁ ବୁଢ଼ୀ ହେଇଗଲିଣି, ସେଇଥିପାଇଁ ମୋ ମାନେ ତାକୁ ମୋ କଥା ମନେ ପଡ଼ିବନି। ଦୁଇ ଟିକିଆ କର। ଓକେ ଗାଇଜ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ହଁ, ମୟୁରଭଞ୍ଜ ମହୋତ୍ସବର ଭିଡ଼ିଓ ବନେଇ ପାରିଲି ନାହିଁ ବେଶୀ, କାହିଁକି ନା ସେଠି ମୋ ବାପା ପଳେଇ ଆସିଲେ, ତ ବାପାଙ୍କ ସାମ୍ନାରେ କ୍ୟାମେରା ମୁଁ ଅନ୍ କରିପାରେନି, କାହିଁକିନା ମୋତେ ବହୁତ ଡର ଲାଗେ। Thank you, Jay Jagannath.